କଟକ ଚୌଦ୍ୱାରର ଦେବବ୍ରତ ବାବୁ, ଯିଏ ବାଙ୍ଗାଲୋରର ଏକ ଘରୋଇ କମ୍ପାନୀରେ ଚାକିରି କରନ୍ତି। ଏମିତି ଦୀର୍ଘଦିନ ପରେ ଅଫିସରୁ ଛୁଟି ଆଣି ଗାଁକୁ ବୁଲିବାକୁ ଆସିଥିଲେ। ସେ ଯେତେବେଳେ ବି ଛୁଟିରେ ଘରକୁ ଆସନ୍ତି, ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଆଉ ସେ ମହାପ୍ରଭୁଙ୍କ ଆଖିରେ ଟିକିଏ ଆଖି ମିଶାଇ ଦୁଇ ଟୋପା ଲୁହ ଝରେଇ ଦିଅନ୍ତି। ସତରେ ଯଦି ସେ ମହାବାହୁଙ୍କୁ ଦର୍ଶନ କରି ଭକ୍ତର ଆଖିରୁ ଲୁହ ନ ଆସେ, ତେବେ ସେ ଦର୍ଶନର କିଛି ମୂଲ୍ୟ ନାହିଁ। ସେଦିନ ହୋଇଥାଏ ମକର ସଂକ୍ରାନ୍ତି। ଦେବବ୍ରତ ବାବୁ ସକାଳୁ ସକାଳୁ ଉଠି ଏକ ବସ୍ ଯୋଗେ ବାହାରି ପଡ଼ିଲେ ପୁରୀ ଅଭିମୁଖେ। ଆଉ ପୁରୀରେ ପହଞ୍ଚିଲା ବେଳକୁ ଦିନ ଆସି 12ଟା ହୋଇଯାଇଥାଏ। ଆଉ ଦେବବ୍ରତ ବାବୁ ପ୍ରଭୁ ଜଗନ୍ନାଥଙ୍କୁ ଭାରି ଭଲ ପାଆନ୍ତି, ଭାରି ଭକ୍ତି କରନ୍ତି ମୋ କାଳିଆ ସାଆନ୍ତଙ୍କୁ, ଆଉ ତାଙ୍କୁ ବନ୍ଧୁ ବୋଲି ସମ୍ବୋଧନ କରନ୍ତି। ସେଥିପାଇଁ ପୁରୀ ଗଲାବେଳେ ହାତରେ 10ଟା ବିଡ଼ିଆ ପାନ ଆଉ ହାତରେ କିଛି ଗୁଆ ନେଇକି ଯାଇଥାନ୍ତି। ସେଦିନ ମକର ସଂକ୍ରାନ୍ତି ହୋଇଥିବାରୁ ମନ୍ଦିରରେ ପ୍ରବଳ ଭିଡ଼ ହୋଇଥାଏ। ଦେବବ୍ରତ ବାବୁ ଭିଡ଼ ଦେଖି ଭାବିଲେ, ଆଜି ଆଉ ଜଗା ଦର୍ଶନ ମିଳିଲା ଭଳି ଲାଗୁନି, ହଉ ଯାହା ମହାପ୍ରଭୁଙ୍କ ଇଚ୍ଛା। ହେଲେ ସେ ଆଉ କ'ଣ କରିପାରିବେ? ସେ ଧାଡ଼ିରେ ଯାଇ ଠିଆ ହୋଇଗଲେ। ଧାଡ଼ିରେ ଠିଆ ହୋଇଥାନ୍ତି, ହଠାତ୍ ତାଙ୍କ ମନରେ ଭାବନା ଆସିଲା, ମୁଁ କ'ଣ ବନ୍ଧୁ ଘରକୁ ଖାଲି ପାନ ଆଉ ଗୁଆ ନେଇକି ଯିବି? ନାଇଁ, ମୋ ବନ୍ଧୁର ତ ଛେନା ଭାରି ପସନ୍ଦ, ଯାଉଛି ଛେନା ତା ପାଇଁ ଟିକେ ନେଇ ଆସିବି। ଦେବବ୍ରତ ବାବୁ ଏମିତି ଭାବି ଛିଡ଼ା ହୋଇଥିବା ଧାଡ଼ିରୁ ବାହାରି ପାଖରେ ଥିବା ଏକ ମିଠା ଦୋକାନକୁ ଗଲେ। କିନ୍ତୁ ଦୁର୍ଭାଗ୍ୟ ଯେ ସେଦିନ ସବୁ ଛେନା ଦୋକାନୀ କହିଲେ ଛେନା ବାହାରିଲା ବେଳକୁ ଦିନ 4ଟା ହୋଇଯିବ। ତେଣୁ ଦେବଦତ୍ତ ବାବୁ ନିରାଶ ହୋଇ ଫେରିଆସିଲେ। କାରଣ ସେ ଯଦି 4ଟା ପର୍ଯ୍ୟନ୍ତ ଅପେକ୍ଷା କରିବେ, ତେବେ ଘରକୁ ଫେରିଲା ବେଳକୁ ରାତି ଅନେକ ହୋଇଯିବ। ମିଠା ଦୋକାନରୁ ଫେରିଲା ବେଳେ ଜଣେ ବୁଢ଼ା ବ୍ରାହ୍ମଣ ପଚାରିଲେ, କ'ଣ ହେଲା କିରେ ବାପ, ତୁମର ମନ କ'ଣ ପାଇଁ ଦୁଃଖ ଅଛି? ସେଇଠୁ ଦେବବ୍ରତ କହିଲେ, ଛେନା ଟିକିଏ ମୋ ବନ୍ଧୁ ପାଇଁ ନେଇଥାନ୍ତି, କିନ୍ତୁ ସବୁ ଦୋକାନରେ ବୁଝି ସାରିଲିଣି, ହେଲେ କୋଉଠି ବି ଛେନା ମିଳୁନି। ମୋ ବନ୍ଧୁ ପାଖରେ ଆଉ କୋଉ ମିଠା ନେଲେ ଭୋଗ ଲାଗିପାରିବ ଟିକିଏ କହିପାରିବେ? ପଣ୍ଡା ଜଣକ ସେଇଠୁ କହିଲେ, ଛେନା ନ ହଉ ରସଗୋଲା ନେଇଯାଉନ, ଆଉ ରସଗୋଲା ବି ମୋ ମହାପ୍ରଭୁଙ୍କର ଭାରି ପସନ୍ଦ, ରସଗୋଲା ନେଇଯାଅ ଠିକ୍ ହେବ। ପଣ୍ଡାଙ୍କ ଠାରୁ ଏକଥା ଶୁଣି ତାଙ୍କ ମନରେ ଟିକେ ଖୁସି ଦେଖାଗଲା। ଆଉ ସେ କିଛି ନ ଭାବି ସିଧା ଯାଇ ଦୋକାନୀଙ୍କ ଠାରୁ ରସଗୋଲା ନେଇକି ଆସିଲେ। ଆଉ ଦେବଦତ୍ତ ବାବୁ ରସଗୋଲାକୁ ନେଇ ମନ୍ଦିର ଭିତରକୁ ଯାଉଥାନ୍ତି, କିନ୍ତୁ ମନ୍ଦିର ଭିତରେ ଭାରି ଭିଡ଼ ଥାଏ। ତେଣୁ ସେ ଜଣେ ନନାଙ୍କୁ ପଚାରିଲେ, ଟିକେ ଠାକୁରଙ୍କ ପାଖରେ ମୋର ଏଇ ପାନ ଆଉ ରସଗୋଲା ଭୋଗ କରିଦେବେ? କିନ୍ତୁ ହଠାତ୍ ପଣ୍ଡା ଜଣକ ରାଗିଯାଇ କହିଲେ, ମଣି, ତୁମେ କ'ଣ ଜାଣିନା ପ୍ରଭୁଙ୍କ ପାଖରେ ରସଗୋଲା ଭୋଗ ହୁଏନି ବୋଲି? ଏକଥା ଶୁଣି ସବୁ ପଣ୍ଡାମାନେ ରୁଣ୍ଡ ହୋଇଗଲେ ଆଉ ଦେବଦତ୍ତଙ୍କ ଭୋଗକୁ ଫେରାଇ ଦେଲେ। ଏସବୁ ଦେଖି ଦେବଦତ୍ତ ବାବୁ କହିଲେ, କାହିଁକି ରସଗୋଲା ପ୍ରଭୁଙ୍କ ପାଖରେ ଭୋଗ ଲାଗେନି, ମୋତେ ଟିକିଏ କହିପାରିବେ କି? ସେଇଠୁ ପଣ୍ଡାମାନେ କହିଲେ, ରସଗୋଲା ଯେହେତୁ ଚିନି ଶିରାରେ ହୋଇଛି ସେଥିପାଇଁ ଭୋଗ ଲାଗିପାରିବ ନାହିଁ, କାରଣ ଶ୍ରୀମନ୍ଦିରରେ ସବୁ ଭୋଗରେ ଗୁଡ଼ ବ୍ୟବହାର ହୋଇଥାଏ, କୌଣସି ଭୋଗରେ ଚିନିର ବ୍ୟବହାର ହୁଏ ନାହିଁ। ସେଥିପାଇଁ ତାକୁ ମାରା ବସ୍ତୁ ଭାବେ ଜଗନ୍ନାଥଙ୍କ ପାଞ୍ଜିରେ ଲେଖା ଅଛି। ଏକଥା ଶୁଣି ମନ ଦୁଃଖରେ ଦେବଦତ୍ତ ବାବୁ ଗୋଟିଏ ଗୋଟିଏ 22 ପାହାଚରୁ ତଳକୁ ତଳକୁ ଆସୁଥିଲେ। ହଠାତ୍ ଜଣେ ପଣ୍ଡା ଦେବଦତ୍ତଙ୍କୁ ଦେଖି ପଛରୁ ଡାକି କହିଲେ, ବାବୁ କ'ଣ ଆଣିଥିଲେ କି? ଦେବଦତ୍ତ କହିଲେ, ପ୍ରଭୁଙ୍କ ପାଇଁ ରସଗୋଲା ଭୋଗ ଆଣିଥିଲି। ପାଟିରୁ କଥା ସରିନି, ପଣ୍ଡା ଜଣକ ଦେବଦତ୍ତଙ୍କ ହାତରୁ ମିଠା ପୁଡ଼ିଆକୁ ଭୋଗ କରିବାକୁ ନେଇଗଲେ। ଆଉ କିଛି ସମୟ ପରେ ଭୋଗ କରି ରସଗୋଲା ପୁଡ଼ିଆକୁ ଦେବଦତ୍ତ ବାବୁଙ୍କୁ ଦେଲେ। କିନ୍ତୁ ସେପାଟେ ଦେବଦତ୍ତ ବାବୁ ଦେଖିଲେ ଭୋଗ ଲାଗି ହେଇଥିବା କିଛି ରସଗୋଲାକୁ ପଣ୍ଡାମାନେ ଖୁବ୍ ଆନନ୍ଦରେ ଖାଉଛନ୍ତି। ଦେବଦତ୍ତ ବାବୁ ଭାବିଲେ, ଏଇ ଟିକେ ଆଗରୁ ସମସ୍ତେ କହୁଥିଲେ ମନ୍ଦିର ଭିତରକୁ ରସଗୋଲା ଆଣିବା ମନା, କିନ୍ତୁ ଏବେ ସେ ନିଜେ ଭୋଗ କଲେ ଆଉ ନିଜେ ମନ୍ଦିର ଭିତରେ ବି ବସି ଖାଉଛନ୍ତି। ଆଉ କିଛି ସମୟ ପରେ ସବୁ ପଣ୍ଡାମାନେ ଆସି ଦେବଦତ୍ତଙ୍କୁ କହିଲେ, ତୁମେ ଜଣେ ପ୍ରଭୁଙ୍କର ବଡ଼ ଭକ୍ତ, ତୁମ ପାଇଁ ପ୍ରଭୁ ତିଆରି କରିଥିବା ନୀତିକୁ ନିଜେ ଆସି ଭାଙ୍ଗିଦେଲେ। ଏକଥା ଶୁଣି ଦେବଦତ୍ତ ବାବୁ କିଛି ବୁଝିପାରୁନଥାନ୍ତି। ଯେଉଁ ପଣ୍ଡା ତାଙ୍କ ହାତରୁ ରସଗୋଲା ପୁଡ଼ିଆ ନେଇଥିଲେ ସେ ଆସି କହିଲେ, ଶୁଣ ବାବୁ, ମୁଁ ଭାବିଲି ଭକ୍ତଟିଏ କ'ଣ ମନ ଦୁଃଖରେ ଫେରିଯିବ, ଏମିତି ଭାବି ତୁମ ହାତରୁ ଭୋଗ ପୁଡ଼ିଆକୁ ନେଇ ନାଟା ମଣ୍ଡପ ପାଖରେ ରଖିଦେଲି। କିନ୍ତୁ ସେଇ ସମୟରେ ବଡ଼ ପଣ୍ଡା ଜଣକ ଆସି ମୋ ହାତରୁ ରସଗୋଲା ପୁଡ଼ିଆକୁ ନେଇ ରତ୍ନ ସିଂହାସନ ତଳେ ରଖି ଭୋଗ ଲଗାଇଲେ। ଏଥିରୁ ଜଣାପଡ଼ୁଛି ଯେ ସେ ହିଁ ନିଜ ନୀତି ନିୟମ ଭାଙ୍ଗି ରସଗୋଲାକୁ ଭୋଗ ଲଗାଇ ଜଣାଇଦେଲେ ଯେ ଭକ୍ତ ଯାହା ବି ସ୍ୱଚ୍ଛ ମନରେ ଦେବ, ପ୍ରଭୁ ତାକୁ କିଛି ନ ବିଚାରି ନେଇଯିବେ। ଦେବଦତ୍ତ ବାବୁ ଏସବୁ ଶୁଣି କହିଲେ, ସତରେ ସାଆନ୍ତେ, ତୁମକୁ ଯିଏ ଡାକୁଛି ଆଉ ଯାହା ବି କିଛି ଦେଉଛି, ତୁମେ କିଛି ନ ବିଚାରି ନେଇଯାଉଛ। ସତରେ ତୁମ ଲୀଳା ତୁମକୁ ହିଁ ଜଣା। ହଁ ବନ୍ଧୁମାନେ, ପ୍ରଭୁଙ୍କ ବିନା ଆପଣଙ୍କ ଦିନ ସଫଳ ହେବ ନାହିଁ। ପ୍ରଭୁଙ୍କ ନାମରେ ଦିନ ଆରମ୍ଭ କରନ୍ତୁ, ପ୍ରଭୁଙ୍କ ନାମରେ ଦିନ ଅନ୍ତ କରନ୍ତୁ, ଦେଖିବେ ତୁମର ଚଲାପଥ ସୁଖମୟ ହୋଇଯିବ। ହଁ ବନ୍ଧୁମାନେ, ଏହି ସତ କାହାଣୀଟି ଯଦି ପ୍ରକୃତରେ ଆପଣଙ୍କ ହୃଦୟକୁ ଛୁଇଁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସ୍ୱଚ୍ଛ ମନରେ କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ।